ଆରେ ଆମେ ହକ୍ ପରିଶ୍ରମ କରି ଖଟିକି ଖାଉଛୁ, ତମ ଭଳି ବସି ବସି ଅନ୍ନ ଧ୍ୱଂସ କରୁନୁ।
ହଁ, ତମ ଷ୍ଟାଇଲରୁ ହିଁ ଜଣାପଡ଼ୁଛି। ମୁଁ ଏବେ ଏ ଅର୍ଡରକୁ କ୍ୟାନସଲ କରୁଛି।
କ'ଣ କହିଲେ?
ହଁ, ମୋତେ ପ୍ରଥମରୁ ହିଁ ଗୋଟେ ବଡ଼ ଭେଣ୍ଡରକୁ ଅର୍ଡର ଦେବାର ଥିଲା। ଏବେ ତମେ ମାନେ ତମର ଗେଣ୍ଡୁମାଳ ଧରିକି ବସ ଆଉ ପରିଶ୍ରମ କରୁଥା।
ଆପଣ ଗୋଟେ ଗରିବ ଲୋକର ପେଟରେ ଲାତ ମାରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଦିନ ବି ଭଲ ଯିବନି।
ହେ ପ୍ରଭୁ, ଏତେ ବଡ଼ କ୍ଷତି!
ସବୁ ୟାରି ପାଇଁ ହେଲା। କେଜାଣି କେମିତି ଆଜି ରାତି ପାହିଥିଲା। ସୋନା ମ୍ୟାଡାମ ଅର୍ଡର ବଦଳେଇ ଦେଇଥିଲେ ବୋଲି ଆମେ କହିପାରିଲେନି। ଏତେ ବଡ଼ ଅର୍ଡର ତୁ ଆସୁ ଆସୁ ଚାଲିଗଲା। ତୁ ଠିଆ ହେଇଛୁ କାହିଁକି? ତୁ ବି ଯା।
ଏବେ ମୋ ମାଆଙ୍କ ସ୍ୱପ୍ନ କେମିତି ପୂରଣ ହେବ? ଏଇ ଅର୍ଡର ଯୋଗୁଁ ହିଁ ବଳବନ୍ତ ରାୟଙ୍କ ବଙ୍ଗଳାର ପାର୍ଟିକୁ ଯିବାର ସୁଯୋଗ ମିଳିଥିଲା। ରିୟାକୁ ଫୋନ୍ କରେ, କୋଉଠି ଅଛି ସେ?
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋ ରଙ୍ଗ ତୋଠି ଲାଗିନି।
ବାह, ଫାଣ୍ଟାଷ୍ଟିକ୍! ଗୋଟେ ଡ୍ୟାନ୍ସର ଭିତରେ ମୋତେ ଏଇଆ ହିଁ ଦରକାର। ତମ ଭଳି ଟ୍ୟାଲେଣ୍ଟ, ଉଫ୍, ଲାଜବାବ। ଆଉ ତା ସାଙ୍ଗ ଏ ଚେହେରା, ଛାତିରେ ଛୁରୀ ଚଲେଇ ଦେବ ତମେ। ତମେ ମୋ ଡ୍ୟାନ୍ସ ଟ୍ରୁପ୍ରେ ଯୋଗ ଦେବା ପାଇଁ ପୁରା ଯୋଗ୍ୟା।
ସତରେ ଏତେ ଭଲ ଡାନ୍ସ କଲି ମୁଁ?
ହଁ, ବହୁତ ଭଲ। କୋଉଠୁ ଶିଖିଲ?
ମତେ ମୋ ମା ଡାନ୍ସ ଶିଖେଇଛନ୍ତି। ଆଚ୍ଛା, ସତରେ ମୁଁ ତମ ଡାନ୍ସ ଗ୍ରୁପରେ ରହିବି ତ?
ଆରେ ପକ୍କା। ଏମିତିରେ ଆଜି ବଳବନ୍ତ ରାୟଙ୍କ ଦିୱାଲି ଇଭେଣ୍ଟରେ ମୋ ଟ୍ରୁପ୍ ପରଫର୍ମ କରୁଛି। ଏମିତିରେ ମୋ ଦୁଇ ଜଣ ଡ୍ୟାନ୍ସରଙ୍କ ଦେହ ଭଲ ନାହିଁ। ଭଲ ହେଲା ତମେ ଫାଷ୍ଟ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ହେଇଯିବ।
କ'ଣ ହେଲା? Background dancer? ଦେଖନ୍ତୁ ସାର୍, ମୁଁ କୋଉ ୱାଲପେପର ନୁହେଁ ଯେ ତମ କାନ୍ଥରେ ସଜା ହେବି। ମୁଁ ହେଲି ଫ୍ରଣ୍ଟ ଲାଇନ୍ ଫେସ୍, ମାନେ ମେନ୍ ଡାନ୍ସର, ଯାହାକୁ ଦେଖୁ ଦେଖୁ ଏ ପୁରା ଦୁନିଆ କହିବ ବାह, ସୁପରଷ୍ଟାର ପରି ଚେହେରା। ଆଉ ଏ ହିରୋଇନ ବାଲି ଫେସ୍କୁ ତମେ ବ୍ୟାକଗ୍ରାଉଣ୍ଡ ଡାନ୍ସର ବୋଲି କହୁଛ? ଆରେ ପପ ଲାଗିବ ତମକୁ, ପାପ।
କୋଉ ହିରୋ ତମକୁ କେମିତି ଚାହିଁ ବସିଛି?
ଓପନ୍ ଚ୍ୟାଲେଞ୍ଜ ଟୁ you. ମୁଁ ହିରୋଇନ ବି ହେବି ଆଉ ହିରୋ ବି ମୋତେ ମିଳିବ। ମୋ ମା କହନ୍ତି ମୋ ବାହାଘର ତାରି ସାଙ୍ଗରେ ହେବ ଯିଏ ଜନ୍ମରୁ ରାଜକୁମାର, ଯାହାକୁ ଦେଖୁ ଦେଖୁ ଏ ସାରା ଦୁନିଆ ତାକୁ ତାର ହୃଦୟ ଦେଇ ବସିବ। ହେଲେ ଯାହାର ନଜର ଖାଲି ଥିବ ମୋ ଉପରେ, ମୁଁ ତାର ନିଶା ପାଲଟି ଯିବି ଆଉ ସେଇ ନିଶାରେ ବୁଡ଼ି ରହିଥିବ ସେ।
ନେ ସାଙ୍ଗ, you are the king. ଏଇଟା ତୋ ବେଡ୍ର ପଇସା।
ଗୋଟେ ରାଉଣ୍ଡ ମୋ ତରଫରୁ ସମସ୍ତଙ୍କୁ।
ମୋ ମା କହନ୍ତି ସୁନାର କାଳିରେ ମୋର ଭାଗ୍ୟ ଲେଖାଯାଇଛି ଆଉ ମୋ ସ୍ୱପ୍ନ ନିଶ୍ଚୟ ପୂରା ହେବ। ଆସିଲେ କ'ଣ ନା ମୋତେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର କରିବା ପାଇଁ।
Bye guys, see you soon. Bye guys, bye, enjoy.
ଆଜ୍ଞା ସାର୍, ସରିଗଲା ସାର୍, 10ଟା ଟଙ୍କା ଦିଅନ୍ତୁ। ଆଜ୍ଞା।
ପଇସା?
ଆଜ୍ଞା।
ପଇସା, ପଇସା। ଆରେ ସିଦ୍, ଆଜି କ'ଣ ଜଲ୍ଦି ସରିଗଲା? Thank you last round ତ ସମସ୍ତଙ୍କୁ ଦେଇଥିବାରୁ।
ହଁ, ଆଉ ଗୋଟେ ଜିନିଷ ତମକୁ ବି ଦବାର ବାକି ଥିଲା। ତାକୁ ଦେଲି, ଆଉ ତମକୁ ବି କିଛି ମିଳିବା ଦରକାର ନା ନାହିଁ?
ଏ, କୋଉଠି ଅଛ?
की रानी मैं हूँ आई, कहते हैं मुझको हवा हवाई। Oh wow! Gorgeous! ଏ ନାନୀ, ଏ ନାନୀ, ରୁହ ରୁହ ରୁହ, ତମ ସାଙ୍ଗରେ ପା ମୋର ଜରୁରୀ କଥା ଅଛି, ଟିକେ ରୁହ। ଓହୋ। ନାନୀ, ଦୋକାନ କାମ ସାରିକି ଆସିଗଲ? ହଁ, ବାବା ବାବା ବାବା, ଓହୋ, ଖାଲି ତ ଫୁଲ ଫୁଲ ମହକୁଛ। କଣ ଚାମେଲି ମାଳ ଗୁନ୍ଥୁଥିଲ କି?
ଦେଖ ମିତା, ମୁଁ ବହୁତ ବ୍ୟସ୍ତରେ ଅଛି, ତୁ ମୋତେ ଆଉ ହଇରାଣ କରନି।
ମୁଁ ତମକୁ କାହିଁକି ହଇରାଣ କରିବି ଯେ? ହଁ ଛାଡ଼। ନାନୀ, ତମେ ନା ମୋ ପାଇଁ ଗୋଟେ ଭଲ ଗଜରା ମାଳ ରଖିଥିବ।
ତମରି ସାହାଯ୍ୟରେ ତ ଆମେ ସେ ବଳବନ୍ତ ରାୟର ଦୀପାବଳି ପାର୍ଟିକୁ ଯାଉଛୁ। ଆଉ ତମେ ଆ ହାତରେ ଦି ହାତରେ ପଠେଇଦବ, ବୁଝିଲ?
ସକାଳୁ ଦୋକାନ ଖୋଲିବାର ଅଧଘଣ୍ଟାଏ ଭିତରେ ବଳବନ୍ତ ରାୟଙ୍କର ଅର୍ଡର କ୍ୟାନସଲ ହେଇଗଲା। ତାଙ୍କ ଘରକୁ ମୁଁ ଯାଉନି। ତୋର ସବୁ ପ୍ଲାନ୍ ବେକାର ଆଉ ମୋର ବହୁତ ଗୁଡ଼ାଏ କ୍ଷତି।
ଶୁଣ, ଶୀଘ୍ର ହିରୋଇନ୍ ହେବା ସ୍ୱପ୍ନ ଦେଖିବା ଛାଡ଼, ଆଉ ବ୍ୟାକଗ୍ରାଉଣ୍ଡ ଡାନ୍ସର ହେବା ପାଇଁ ରେଡ଼ି ହେଇଯାଅ। କେହି ଭାବିଦେଲେ ହିରୋଇନ୍ ହେଇଯାଆନ୍ତିନି। ଆରେ
କ'ଣ କହିଲ ତମେ? ମତେ ଠକିବ? ହଁ, ଜମା ଛାଡ଼ିବିନି ତମକୁ।
ଏଇ, କ'ଣ କହିଲ? ନାଇଁ ନାଇଁ ନାଇଁ, କ'ଣ କହିଲ? ମୁଁ ବ୍ୟାକଗ୍ରାଉଣ୍ଡ ଡାନ୍ସର, ମୁଁ ହିରୋଇନ ହେଇପାରିବିନି? ଆରେ ତମ ମୁଣ୍ଡ ଛୋଟ ନା, ସେଇଥିପାଇଁ ତମ ଚିନ୍ତାଧାରା ବି ଛୋଟ। ଏ ପ୍ରିୟା, ଜମାରେ ବି ତାଙ୍କ ହାତ ଛାଡ଼ନା। ଆରେ ବଡ଼ ହବାକୁ ହେଲେ ନା ସ୍ୱପ୍ନ ଦେଖିବାକୁ ହୁଏ। ସ୍ୱପ୍ନ ଦେଖ, ସ୍ୱପ୍ନ, ଠିକ ମୋ ମାଙ୍କ ଭଳି। ଜମାରୁ ଛାଡ଼ିବିନି। ମତେ ବ୍ୟାକଗ୍ରାଉଣ୍ଡ ଡାନ୍ସର କହିଲ? ହିରୋଇନ, ହିରୋଇନ ହେବି ମୁଁ, ହିରୋଇନ, ବୁଝିପାରିଲ?
ଆରେ ଆରେ ଆରେ, ତାକୁ ମାରୁଛ କାହିଁକି?
କେତେ ସାହସ ହେଲା?
ଆରେ ରିୟା, ରିୟା, ସେ ତ ଗୁରୁ, ଛାଡ଼ ତାଙ୍କୁ। ରିୟା, ସେ ତ ଛାଡ଼, ଛାଡ଼ ତାକୁ।
କାହିଁ ଛାଡ଼ିବି ମୁଁ? ହଁ, ଇଏ ନା ମତେ ବ୍ୟାକଗ୍ରାଉଣ୍ଡ ଡାନ୍ସର ବୋଲି କହୁଛନ୍ତି। ମୁଁ କ'ଣ ହିରୋଇନ ମେଟେରିଆଲ ନୁହଁ? ସିଦ୍ଧଙ୍କ ସାଙ୍ଗରେ କ'ଣ ମୋର କିଛି ବି ଘଟଣା ଘଟିବନି?
ଆରେ ଇଏ ମୋଠୁ ଜଙ୍ଗଲି ରମି ହ୍ୟାକ୍ କରେ 10,000 ଟଙ୍କା ପ୍ରଫିଟ୍ କରିଛନ୍ତି। 10% ତ ମୋର, ହେଲେ ଇଏ କହୁଛନ୍ତି ଦେବେନି।
ଓହୋ, ହେଲା ହେଲା, ତୁ ଛାଡ଼ ତାକୁ।
ନାଇଁ ଦି, ଏଟା ଚୋର।
ପ୍ରିୟା, ଲାଷ୍ଟ ଟାଇମ୍ ପାଇଁ କହୁଛି, ଛାଡ଼ ଏସବୁ।
ଖାଲି ମୁଁ ଦି କହିଲା ବୋଲି ତମକୁ ମୁଁ ଆଜି ଛାଡ଼ିଦେଲି।
ଚାଲ ଦି ଜଣ।
ପ୍ରିୟା, ଏଇ ନେ, ତୁ ଭାଗ ନେଇଯା। ବାଟଘାଟରେ ମୋତେ ଆଉ ଅଟକେଇବୁନୁ।
Good bye. ଆଚ୍ଛା ଦି, ତତେ ଜଲ୍ଦି ଆସିଗଲୁ ଯେ?
ତୁ ସେ ପିଲା ସହିତ କ'ଣ କରୁଥିଲୁ?
ଓ, ପୁଅ ଚକ୍କର ମୋ ଦିଦି।
ହଁ, ଚକର ଫକର କିଛି ବି ନାହିଁ। ଜଙ୍ଗଲି ରମିରେ ତାକୁ 10,000 ଟଙ୍କା ପ୍ରଫିଟ୍ କରେଇଲି। 10% କମିଶନ ତ ମୋର ନା, ସେ ଦବନି କାହିଁକି? ଆଚ୍ଛା ଦି, ତୁ ତ ଦିୱାଲି ଇଭେଣ୍ଟରେ ଯିବା ପାଇଁ ପ୍ଲାନ୍ କରୁଛୁ, ଆଉ ମୁଁ ନୂଆ ଡ୍ରେସ୍ କିଣିବାକୁ ପଇସା ଏକାଠି କରୁଛି।
ହଉ, ଚାଲ ଯିବା।
ଆଚ୍ଛା ଦି, ତୋ କାମ କ'ଣ ହେଇଗଲା କି? ଆଜି ତ ତାହେଲେ ଫୁଲବାଲି ବେଶରେ ଯିବାକୁ ପଡ଼ିବ।
ଆଜି ସବୁ କିଛି ଗଡ଼ବଡ଼ ହେଇଗଲା। ସେ ଫୁଲ ଦୋକାନୀ ମଉସାଙ୍କର ଅର୍ଡର ହିଁ କ୍ୟାନସେଲ୍ ହେଇଗଲା। ମୁଁ ଏବେ ବୁଝିପାରୁନି ମାଆଙ୍କୁ କେମିତି ବଳବନ୍ତ ରାୟଙ୍କ ବଙ୍ଗଳାକୁ ନେଇକି ଯିବି। ଭାବିଥିଲି ଆଟଲିଷ୍ଟ ଏଥର ମାଆଙ୍କର ସ୍ୱପ୍ନ ପୂରଣ ହେଇଯିବ।
ଦି, ତୁ ଜମାରୁ ବି ଟେନସନ୍ ନେନି। କିଛି ନା କିଛି କରି ତୁ ସବୁବେଳେ ସବୁ କିଛି କାମ ମ୍ୟାନେଜ କରିନବୁ। I am sure ତୁ ଏଥର ବି ସବୁ କିଛି ମ୍ୟାନେଜ କରିନବୁ।
ହଁ ୟାର ଦି, ଆମ ଘରେ ତ ସମସ୍ତଙ୍କର ଅଲଗା ଅଲଗା ରୋଲ୍ ନା। ମୁଁ ତ ହେଲି ବଦମାସ, ଆଉ ସିଏ ହେଉଛି ହିରୋଇନ୍, ଆଉ ତୁ ହେଉଛି ଆମ ସେକେଣ୍ଡ ମଦର। ତୁ ସବୁ କିଛି ସମ୍ଭାଳି ନେବୁ, ଆମେ ସବୁ ଜାଣିଛୁ। ଆମ ଦି ସବୁ ଠିକ୍ କରିନେବ,
ଆମ ଦିଦି ସବୁ ଠିକ କରିଦବ। ତା ଛଡା ଆମେ ବି ତ ଅଛୁ ନା।
କିଛି ନା କିଛି ତ ହେଇଯିବ।
ସେ କଥା ତ ଠିକ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇପାରିନି ନା। ମାଆଙ୍କୁ ତ ତମମାନେ ଜାଣିଛ ତାଙ୍କ ଜିଦ୍ କେମିତିଆ। ସେ ଯାହା ଚାହୁଁଛନ୍ତି ଯଦି ସେମିତି ନହେଲା ନା, ସେ କିଛି ବି କରିଦେବେ, କିଛି ବି। ଚାଲ। ମାଙ୍କର ଭଏସ ପାଉଛି ଏଟା। ମା, କ'ଣ ହେଇଛି ମା?
କ'ଣ ହେଲା ମା?
ହବାକୁ ଆଉ କଣ ବାକି ଅଛି? ଆଜି ଯାହା ଯାହା ସବୁ ହେଇଛି, କେବେ ବି ଏମିତି ହେଇନଥିଲା।
ଲାଗୁଛି
କିଛି ଗୋଟେ ବଡ଼ ଭୁଲଭାଲ ହେଇଯାଇଛି।
ଭୁଲ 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 ପରେ ଭୁଲ। ଗୋଟାଏ ଦିନରେ ଏ ଘରେ କିଛି ବି ପରଫେକ୍ଟ ହେଇପାରିଲାନି।
ଭାଇ, କ'ଣ ହେଇଛି ଭାଇ?
କଣ ଇଏ?
ଦୀପ।
ମୁଁ ଜାଣିଛି ଏଇଟା ଦୀପ।
ହେଲେ ଭାଇ, ଏଇଟା ଭଲ ତ ହେଇଛି।
ହେଲେ ଅଦିତି, ଏଇଟା ପ୍ଲାଷ୍ଟିକ।
ପ୍ଲାଷ୍ଟିକ ତ ଭଲ ଭାଇ, ଭାଙ୍ଗିବନି। ଏଥିରେ ଅସୁବିଧା କ'ଣ ଅଛି?
ଯାହାର ଚେହେରା ପ୍ଲାଷ୍ଟିକ, ତାକୁ ପ୍ଲାଷ୍ଟିକ ତ ଭଲ ଲାଗିବ ନା।
ଅଦିତି, ଭାଉଜ ସହିତ ଇଜ୍ଜତରେ କଥା।
ଭାଇ, ସତଟା ସମସ୍ତଙ୍କୁ ପିତା ଲାଗେ।
ଭାଇ, ଲାଗୁଛି ଆଜି ଦିନଟା ଆପଣଙ୍କ ପାଇଁ ଖରାପ ଚାଲିଛି।
ଆପଣ ଗୋଟେ ଗରିବ ଲୋକର ପେଟରେ ଲାତ ମାରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଦିନ ବି ଭଲ ଯିବନି।
ଭାଇ, ବ୍ୟସ୍ତ ହନି, ମୁଁ ଏବେ ଚେଞ୍ଜ କରେଇ ଦେଉଛି, ମାଟି ଦୀପ ଲଗେଇ ଦେଉଛି।
ଏଥିରେ ଏମିତି କି ଫରକ ଅଛି? ଦୀପ ତ ଦୀପ।
ନାଇଁ ସାନ ବୋହୂ, ଏ ବର୍ଥଡେ ପାର୍ଟି ଏକଦମ ପରଫେକ୍ଟ ହବା ଦରକାର। ଯେତେ ଛୋଟରୁ ଛୋଟ ଜିନିଷ ହଉନା କାହିଁକି, ମୁଁ କିନ୍ତୁ ସବୁ କିଛି ଏକଦମ ପରଫେକ୍ଟ ଚାହେଁ। ଆଉ ହଁ, ମାକୁ ଯେମିତି ଟିକେ ବି ଖରାପ ନ ଲାଗୁ। ଆଚ୍ଛା ଋଷି, ବାହାରେ ଆଜି ଏତେ ମିଡ଼ିଆ ବାଲା କାହିଁକି? ସବୁ ମିଡ଼ିଆ ବାଲା ଏକାଠି, କିଛି ହେଇଛି କି?
ଭାଇ, ତାର ଉତ୍ତର ମୁଁ ତମକୁ ଦଉଛି।
ତୁ ଏସବୁ କାମ କରୁଛୁ ନା?
କ'ଣ ମା?
ଗୋଟାଏ ବି କାମ ତୁ ଠିକରେ କରିପାରିଲୁନି। କେବଲ ବିଲ୍ କାହିଁକି ଦେଇନୁ? କଟିଗଲା। ଆଜି ସେ ସିରିଏଲର କ୍ଲାଇମ୍ୟାକ୍ସ ସିନ୍ ଥିଲା, ସାପ ନେଉଳର ଫାଇଟ୍ ସିନ୍ ଥିଲା। କିଏ ଜିତିବ ମୁଁ ଜାଣିପାରିବିନି।
ମିସେସ୍ ମିତା ମହାନ୍ତି, ଏବେ ଆଉ କିଛି ବି ଟେନସନ୍ ନାହିଁ। ଏବେ ସାରା ଜୀବନ ପାଇଁ ଫ୍ରି କେବଲ ହେଇଗଲା, ଆଉ ଆଗଠୁ ଅଧିକା ଚ୍ୟାନେଲ ବି।
ତୁ ବ ବ ବ ବ। ଆରେ, ଠିଆ ହେଇଛୁ କ'ଣ ପାଇଁ? ଆ, ବ ବ ବ। ତୁ ସାଇକେଲରେ କ'ଣ ପାଇଁ ଆସୁଥିଲୁ? ହଁ, ଦିଆକୁ ମୁଁ କହିଛି ତୁ ଖାଲି ଅଟୋରେ ଯିବା ଆସିବା କରିବୁ। ବାହାରେ କେତେ ଖରା ହଉଛି, କଳା ପଡ଼ିଯିବୁନି? ହଉ ଛାଡ଼, ନେ ଏ ମୁଲତାନ ମାଟି ନେ, ଆଉ ଜଲ୍ଦି 10 ମିନିଟ୍ରେ ମୁହଁରେ ଲଗେଇଦେ।
ହେଲେ ମା, ଦିଦି ଆଉ କେତେ ମୋ ଅଟୋ ଭଡ଼ା ଦବ ଯେ?
ସୋ what? ସେ କୋଉ ଦୟା କରି ପକଉଛି କି? ବଡ଼ ଭଉଣୀ ସିଏ, ତାର ତ ପୁଣି ଦାୟିତ୍ୱ ଅଛି ନା। ତୁ ମୋ ଧନ, ମୋ ଜୀବନ, ତୁ ଆମର ଷ୍ଟାର ହବା ପାଇଁ ଜନ୍ମ ନେଇଛୁ, ସୁପର ଷ୍ଟାର। ତୋ ଜାତକ କଲାବେଳେ ଜ୍ୟୋତିଷ ମତେ କହିଥିଲେ ତୁ ବାସ୍ ସବୁବେଳେ ଭାବିବୁ ତୁ ଷ୍ଟାର ଷ୍ଟାର, ଆଉ ଆମେ ସବୁ ତୋର ଯତ୍ନ ନେବୁ, ବୁଝିଲୁ?
ଦିଦି, ଦିଦି ଶୁଣ, ଜ୍ୟୋତିଷ ବୋଧେ ଆମ ଦି ଜଣଙ୍କୁ କୁଣ୍ଡଳୀ ଦେଖେଇ କହିଛି ଆମେ ଦି ଜଣ ହେଉଛନ୍ତି ଗଧ। ସେଇଥିପାଇଁ ତ ମା ଦେଖୁନୁ କେମିତି ଆମକୁ ଗଧ ଖଟଣି ଖଟଉଛି।
ଏ ତା କାନରେ ଏମିତି ଫୁସୁର ଫୁସୁର କ'ଣ କହୁଛୁ? 10 ମିନିଟ୍ ତୁ ଟିକେ ଚୁପ୍ ରହିପାରିବୁନି? ଆଜିର ଅଡିସନ ପରେ ରିୟା ହେଇଯିବ ଷ୍ଟାର, ଆଉ ଆମେ ଏ ଗରିବ ବସ୍ତି ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା।
ମା, ଏ ବସ୍ତିରେ ଆମ ଘର, ଆଉ ଏଠିକାର ପଡ଼ୋଶୀମାନେ ଆମ ନିଜର।
ତୁ ଚୁପ୍ କର। ଏ ବସ୍ତିରେ ରହୁଥିବା ଗରିବ ଭିକାରୀ ଗୁଡ଼ାକ ଆମର କେହି ନୁହନ୍ତି। ତୋ ବାପା ଜୋର କରି ଏଠି ଘର କରିଦେଇଥିଲେ ବୋଲି ମୁଁ ତମମାନଙ୍କୁ ନେଇ ଏଠି ରହୁଛି। ହଉ ଛାଡ଼, ତୁ ସେ ବୁଢ଼ା ବୁଢ଼ୀଙ୍କ ହାତ ଗୋଡ଼ ଚଲେଇବା କାମ କରିବା ପାଇଁ ଡିସାଇଡ୍ କଲୁ। ଜିମ୍ ଟ୍ରେନର ନା, ଘରକୁ ବି ଅଧା ଜିମ୍ ବନେଇ ଦେଇଛୁ। ମୁଁ ତୋତେ ମନା କରିଛି ଝିଅଙ୍କ ଭଳି ଦେଖାଯିବା ପାଇଁ ତୁ କିଛି ବି କରୁନୁ? ମୁଁ ତୋତେ କ'ଣ କିଛି କହିଛି? ତୁ ମୋ ଉପରେ କ'ଣ କଥା କହୁଛୁ? ଆରେ ବାଧ୍ୟ ହେଇ ମୁଁ ଏଠି ରହୁଛି, ନହେଲେ ମୋ ପାଇଁ ଏ ଜାଗା ନୁହଁ। ଆଉ କିଛି ଦିନ ଗଲେ ମୁଁ ଯାଇ ମହଲରେ ରହିବି, ଯୋଉଟା ମୋ ଜାଗା। ତୋର ଇଏ ସବୁ ପଡ଼ୋଶୀଙ୍କ ଘର ମିଶେଇ ଦେଲେ ଯେତିକି ବଡ଼ ହବ, ସେତିକି ବଡ଼ ମହଲ ମୋର ହବ।
କିନ୍ତୁ ଏ ଘର ତ ବାପା କିଣିଥିଲେ ନା ମା, ଆଉ ଏ ଘର ଛାଡ଼ିକି ଯିବା କଥା ଆମେ କେମିତି ଭାବିପାରିବା? ଏ ଘରର ପ୍ରତ୍ୟେକ କୋଣରେ ବାବାଙ୍କର ସ୍ମୃତି ଅଛି, ଆଉ ଏଠି ଅଧାରୁ ଅଧିକ ଏକ୍ସରସାଇଜ ଇକ୍ୱିପମେଣ୍ଟ ବାବାଙ୍କର।
ତୁ ମତେ ନା କହିବା ଛଡ଼ା ଆଉ କ'ଣ କିଛି ଶିଖିଛୁ? ଆରେ କିଛି କର ମୋ ପାଇଁ ନା, ସବୁବେଳେ ତୋ ବାପାଙ୍କ ଭଳିଆ ଏମିତି ରୋକୁଥିବୁ। ଏ ବର୍ଷ ବି ବଳବନ୍ତ ରାୟଙ୍କ ଘରକୁ ଯିବା ପାଇଁ କିଛି ବ୍ୟବସ୍ଥା କରିପାରିଲୁନି ନା? କେତେ ବର୍ଷ ହେଇଗଲାଣି ଏମିତି ନବୁ ନବୁ ବୋଲି କହୁଛୁ। ଯଦି କିଛି କରିପାରୁନୁ ତାହେଲେ ଛଡ଼େଇ ନେବା ପାଇଁ ତ ଚେଷ୍ଟା କରନି। ଯା ଯା, ତୁ ଜିମ୍କୁ ଯା, ଯା। ଠିଆ ହେଲୁ କ'ଣ ପାଇଁ? ଯାଉନୁ, ଯା। ତୁ ଆମର ମୁଲତାନ ମିଟି ଲଗେଇଦେ, ହେଲା।
ବୋଧେ ଏଇଥିପାଇଁ ସାମ୍ବାଦିକମାନେ ଭିଡ଼ କରିଛନ୍ତି, ଆମ ଷ୍ଟେଟମେଣ୍ଟକୁ ସେମାନେ ୱେଟ୍ କରିଛନ୍ତି।
ଏ ଦୃଶ୍ୟ ବୟାନ କରୁଛି ସକାଳର ପହିଲି ସୂର୍ଯ୍ୟ କିରଣ ଯେତେବେଳେ ମାଟିକୁ ଛୁଇଁଲା, ଠିକ୍ ସେତିକି ବେଳେ ବଳବନ୍ତ ରାୟ ପରିବାରର ସବୁଠୁ ସାନ ପୁଅ ସିଦ୍ ଯୁବ ସମାଜସେବୀ ରବି କୁମାରକୁ ଥାପଡ଼ ମାରିଛନ୍ତି। ଆଜି ତାଙ୍କ ମାଙ୍କ ଜନ୍ମଦିନରେ ଏହି ଉପହାର ଦେଇଛନ୍ତି ମିଷ୍ଟର ସିଦ୍ ମହାଶୟ। ତ ଏବେ ପ୍ରଶ୍ନ ଉଠୁଛି, ଏ ଘଟଣା ଘଟିଗଲା ପରେ ବଳବନ୍ତ ରାୟ ପରିବାରରେ ଦୀପାବଳିର ମହୋତ୍ସବ ପାଳନ ହେଉଛି କି ନାହିଁ?
ସିଦ୍, ସିଦ୍, ସିଦ୍!
ଭାଇ, ତମେ ଜମାରୁ ବି ଚିନ୍ତା କରନି। ସିଦ୍ ଏପର୍ଯ୍ୟନ୍ତ ଘରକୁ ଆସିନି। ସେ ଆସିଲେ ମୁଁ ତା ସହିତ କଥା ହେବି।
କିଛି ଦରକାର ନାହିଁ।
ବାପା ମାଙ୍କର ପ୍ଲେନ୍ ଲ୍ୟାଣ୍ଡ କଲାଣି, ଆଉ ଘଣ୍ଟାଏ ଭିତରେ ଆସି ସେମାନେ ଘରେ ପହଞ୍ଚିବେ। ସମସ୍ତଙ୍କୁ କହିଦେଉଛି ଏ କଥା ଯେମିତି ସେମାନଙ୍କ କାନକୁ ନ ଯାଏ କୌଣସି ପରିସ୍ଥିତିରେ ବି। ସମସ୍ତେ ବୁଝିପାରିଲ ତ? ସାଙ୍ଗେ ସାଙ୍ଗେ ସିଦ୍ର କରେକ୍ଟ ଲୋକେସନ ମୋର ଦରକାର।
ହଁ ଭାଇ।
ତାକୁ ଯାଇ ପ୍ରଥମେ ଘରକୁ ଆଣିବାକୁ ପଡ଼ିବ।
ଏମିତି କେମିତି ମାମା ପାପା ଜାଣିବେନି? ମୋ ତରଫରୁ ମାମାଙ୍କୁ ଗିଫ୍ଟ ମିଳିବା ଦରକାର ନା।
ଏ ଦୃଶ୍ୟ ବୟାନ କରୁଛି ବଳବନ୍ତ ରାୟ ପରିବାରର ସବୁଠୁ ସାନ ପୁଅ ସିଦ୍ ଯୁବ ସମାଜସେବୀ ରବି କୁମାରକୁ ଥାପଡ଼ ମାରିଛନ୍ତି।
ଇଏ ପିଲା ଆମ ଖାନଦାନର ସବୁ ଇଜ୍ଜତ ମାଟିରେ ମିଶେଇଲା ପରେ ହିଁ ଆମରଟା ଶାନ୍ତି ହବ। ଦେଖ ଦେବିକା, ଆଜି ତମର ବର୍ଥଡେ, ଆଜି ଭଳିଆ ଦିନରେ ବି ଏ ଟୋକା ଛାଡ଼ିଲାନି, ସେଇ ବଦମାସଗିରି ଚାଲିଛି। ତ ଡ୍ରାଇଭର, ଗାଡ଼ି ଜୋରେ ଚଲାଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।